ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ପରେ ପରେ ଆମର ମାଆଙ୍କର ପିଠା ପୁଠି ହେବାର ଅଛି। ତାପରେ ଆମେ ପଣା ବାଣ୍ଟିବୁ। ବଡ଼ ଦିନରେ ସହିତ ମୁଖ୍ୟ ଆମ ଗାଁର ସେମାନେ ବରିଷ୍ଠ ବିଚାରବାନ ବ୍ୟକ୍ତି, ଅନେକ ଲୋକ ତାକୁ ସମର୍ଥନ କରନ୍ତି। ହନୁମାନଙ୍କର ଏଇ ହେଉଛନ୍ତି ହନୁମାନଙ୍କର ଏଇ ଧନ୍ୟବାଦ। ଆଉ କୁନା ସାର୍ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ଆଉ କ'ଣ? ଇଏ ତ ଜାଣିଥିବେ ସମସ୍ତଙ୍କର ଫାଷ୍ଟ ଯଜ୍ଞ କାମ ତାଙ୍କ ହାତରେ ହେଇଥିଲା, ବାତ୍ୟା ହେଲେ ବି ଯଜ୍ଞ ସଫଳ ହେଇଥିଲା। ଧନ ଭୋଗ ତ ଇଏ କର ସେଠି ପଛରେ ଛଡ଼ଉଥା। ଏଇଠିକି ଆସ ସବୁ। ରିସେଣ୍ଟ ପୂଜା ସରିଲା, ଆମେ ଟିକେ ଆସିବା ଡେରି ହେଇଗଲା ଆମର। ପ୍ରସାଦ ତିଆରି ହେବ। ନା, ଛଡ଼ା ହେଇନି, ରେଡ଼ି ଟିକେ ହେଇଛି। ସବୁ ଛୁଆ ଘେରିଗଲେଣି ପଣା ପିଇବା ବୋଲି, କେମିତି ବୁଝିପାରୁନି। ବର୍ତ୍ତମାନ ଗୁଡନ ବାବୁ ପଣା ତିଆରି ରେଡ଼ି କରିସାରିଲେଣି। ଆଉ ଅଳ୍ପ ସମୟ ଡଙ୍କିଟା ଯା, ଉଠ ଉଠ ସବୁ, ଡଙ୍କି ଆଗେ ବ୍ୟବସ୍ଥା କର। ଆମର ପଣା ଜଳଛତ୍ର ବ୍ୟବସ୍ଥା ଚାଲିଲାଣି ଆଉ ଗୁଡନ ତାର ଭଲ ଜଳ ଛତ୍ର ବ୍ୟବସ୍ଥା ରଖିଛି ହନୁମାନଙ୍କ ପାଖରେ। ଆଉ କେମିତି ଲାଗୁଛି ଟେଷ୍ଟ? ଠିକ୍ ଅଛି। ଏଇ ଟୁଲୁ ଆସିଲେଣି ଏବେ ଭଲ କାମ ହବ। ଟୁଲୁ ଏ ଦେଖନ୍ତୁ କୋଉ ଟାଇପ୍ର ଜଳଛତ୍ର, ଗୁଡନ କେମିତି ଜଳ ବଣ୍ଟନ କରୁଛି। ଆଉ ସଞ୍ଜୁ ଭାଇ, କେମିତି ଲାଗୁଛି ଏ କାମ କରିକି? ଦୀପ ଖୁସି ଲାଗୁଛି ତ? ଯାହା ହଉ, ଏତେ ବଡ଼ କାମ କରୁଛେ ଘରେ। ଆମ ସାର୍ ବି ଆସିଲେଣି, ତାଙ୍କୁ ପଚାରେ, ସାର୍ କେମିତି ଲାଗୁଛି? କେମିତି ଲାଗୁଛି ସାର୍? ସଞ୍ଜୁ ସାର୍ଙ୍କର ଯୋଉ ଆଚ୍ଛା, ହଉ। ଏ ହେଉଛି ଛୋଟ ପିଲାଟେ, ଜୟ ଶ୍ରୀରାମ ହେଇଛି ପଣା ସଂକ୍ରାନ୍ତି। ଜୟ ଶ୍ରୀରାମ। ଏଇ ତ ଟିକେ କହିଦେନ୍ ଜୟ ଶ୍ରୀରାମ, କ୍ୟାମେରା ଆଗରେ କହିବୁନି। ହଉ, ଠିକ୍ ଅଛି, ଆମେ ଯିବା ଗୋପବନ୍ଧୁ ସ୍ଥିତ ସେଠି ବି ହେଉଛି। ଆମେ 100% ପିଇଲେ ଏବେ ଗୋପବନ୍ଧୁ।
ସେଇଟା ରଖ, ରଖ, ସେଇଟା। ଗୋପବନ୍ଧୁଙ୍କ ପାଖରେ ହେଇଥିବା ଜଳଛତ୍ର ଅତ୍ୟନ୍ତ ସୁନ୍ଦର। ଆସ ଆସ, ଆଗକୁ ବସ, ବସ, ଏବେ ଯିବା। ହଁ ଆଜ୍ଞା, ଆସ ତପୁ, ଆସ। ଅତି ସୁନ୍ଦର ଚମତ୍କାର ପାଣି କରିଛନ୍ତି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ।